ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ପ୍ରାୟର ଇନଫର୍ମେସନ୍ ବି ଥିଲା ଆଉ SP କୋରାପୁଟଙ୍କ ଡିରେକ୍ସନ୍ କ୍ରମେ ଆମେ ସେଟାକୁ ଟିମ୍ ବି ଏନଗେଜ୍ କରାହେଇଥିଲା ଯେ କି ନେଇକି ଗଞ୍ଜା ଟ୍ରାନ୍ସପୋର୍ଟେସନ୍ ହେଉଛି। ଗୋଟେ ୱେଷ୍ଟବେଙ୍ଗଲର ଗୋଟେ ଲୋକ, ତା ନାଁ ହେଉଛି ଦୁଲହନ ଖାଁ, ଘର ହେଉଛି ମଣ୍ଡଲପୁର, ଇଷ୍ଟ ବର୍ଦ୍ଧମାନ ଡିଷ୍ଟ୍ରିକ୍ଟ। ସିଏ ତାର ପାଡୁଆ ଏରିଆରୁ ଗଞ୍ଜେଇ ନେଇକି ଗୋଟେ ବହୁତ ଡିଫରେଣ୍ଟ ଟାକ୍ଟିକ୍ସର ସେ ନେଉଥିଲା। ନିଜ ବଡ଼ିରେ ରାପ୍ କରିଦେଇଥିଲା ଗଞ୍ଜେଇକି, ସେ ରାପ୍ କରିଥିଲା, ଆଉ କିଛି ତା ବ୍ୟାଗରୁ ବି ମିଳିଲା। ତେଣୁ ସେଇଟା ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କେମିତି ଗଞ୍ଜେଇ ତ କେଉଁଠି ନାହିଁ, କ'ଣ କରାଯାଇପାରିବ। ତେଣୁ ସବୁ ପ୍ରକାର ସର୍ଚ୍ଚ ଅପରେସନ୍ ପରେ ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟଚକିତ କଲା ଭଳି କଥା ଯେ ନିଜ ବଡ଼ିରେ 7-8 କେଜି ଗଞ୍ଜେଇକି ସେ ରାପ୍ କରିକି ନେଇକି ଯାଉଥିଲା। ସେଥିପାଇଁ ଗୋଟେ ଆମର ପାଡୁଆ PS case number 159/223 case under NDPS registration ହେଇଛି। ତାର ତଦନ୍ତ ଭାର ନେଇଛନ୍ତି IO।